କାଲି ମୁଁ ଚେକ୍ କରିଥିଲି, ସବୁ ଡକୁମେଣ୍ଟସ୍ ଠିକ୍ ଥିଲା। କିନ୍ତୁ ନଭେମ୍ବର ମାସରେ 2 ଲାଖର ପେମେଣ୍ଟ ଆଉ ଡିସେମ୍ବର ମାସରେ 1.5 ଲାଖର ପେମେଣ୍ଟ କରିଥିଲେ ଆପଣ। ସେଇ ଦୁଇଟା ପେମେଣ୍ଟର ଇନଭଏସେସ୍ ଆଉ ବିଲ୍ସ କିଛି ବି ମିଳୁନି।
ଇଏ କ'ଣ କହୁଛ?
ହଁ ସାର୍।
ନାଇଁ, ସେମିତି କିଛି ହେଇନଥିବ।
ହୁଁ?
କିଛି ବି ପେମେଣ୍ଟ ହଉ, ଇନଭଏସରେ ନେଇକି ଯାଆନ୍ତି। 2 ମିନିଟ୍ ରହିଲ, ମୁଁ ଟିକେ ମ୍ୟାନେଜର ସାଙ୍ଗରେ କଥା ହୁଏ।
ହୁଁ।
Hello sir.
Hello.
ହଁ, କୁହନ୍ତୁ ସାର୍।
ହୁଁ?
ଜଲ୍ଦି ଆସ, 10 ମିନିଟ୍ରେ ଏଠି ପହଞ୍ଚ।
Okay sir.
ଠିକ୍ ଅଛି, ଠିକ୍ ଅଛି, ଜଲ୍ଦି ଆସ, ମୁଁ ଫୋନ୍ ରଖୁଛି।
Okay sir.
ଦେଖ ରିୟା, ଗୋଟେ ଛୋଟିଆ ଭୁଲ ହେଇଯାଇଛି। 10 ମିନିଟ୍ ଭିତରେ ମମତା ଏଠିକି ଆସୁଛନ୍ତି। ତମେ ଯାହା ବି ବିଲ୍ ଆଉ ଇନଭଏସ୍ର ଡିମାଣ୍ଡ କରୁଛ, ସବୁ ଏଠି ମିଳିଯିବ ତୁମକୁ।
ଓକେ ସାର୍, ମୁଁ ୱେଟ୍ କରୁଛି।
ଠିକ୍ ଅଛି ରିୟା। ଏଇଟା ହିଁ ଠିକ୍ ସୁଯୋଗ। ରିୟାକୁ ପଚାରି ଦେଖିବି କି? କାଳେ ଯଦି ଖରାପ ଭାବିବ ତ। ହଉ, ପଚାରି ହିଁ ଦଉଛି। ରିୟା।
ହୁଁ ସାର୍।
ତମ ସାଙ୍ଗରେ ଗୋଟେ କଥା ଥିଲା, କିନ୍ତୁ ସେଟା କେମିତି କହିବି ସେଇଆ ଭାବୁଛି।
ଏମିତି କାହିଁ ସାର୍? କୋଉ କଥା କୁହନ୍ତୁ ନା।
ଦେଖ, ସେମିତି କିଛି ନୁହଁ। କେମିତି ଆରମ୍ଭ କରିବି? ଯଦି କହିଲି ତୁମ ମନ ଦୁଃଖ ହେଲା, ସେଇଥିପାଇଁ ମୁଁ ଭାବୁଥିଲି।
ହୁଁ। ସାର୍, ଆପଣ କହିଲେ ତ ମୁଁ ଜାଣିବି ନା ଠିକ୍ କଥା କି ଭୁଲ କଥା। ଆପଣ କୁହନ୍ତୁ ନା, ମୁଁ କହିବି ଠିକ୍ କି ଭୁଲ।
ଦେଖ ରିୟା, କଥା କ'ଣ କି ଆମେ ଦି ଜଣ। ଲାଗୁଛି ମ୍ୟାନେଜର ଆସିଗଲେ, ମୁଁ ଦେଖିକି ଆସୁଛି।
ଉହୁଁ।
Sir, sorry sir.
ପ୍ରଥମେ ତୁମେ ଭିତରକୁ ଆସ।
ହୁଁ।
ଯାଅ। ମମତା, ଇନଭଏସ୍ ରେଡି ଅଛି ତ?
ସାର୍, ସବୁକିଛି ରେଡି ଅଛି ସାର୍। ସରି ସାର୍, ଏ ସବୁ ଇନଭଏସ୍ ଆକାଉଣ୍ଟାଣ୍ଟ ରାଜେଶ ହିଁ ଚେକ୍ କରିଛନ୍ତି ସାର୍।
ଦେଖ ମମତା, ବେଶୀ ସଫେଇ ଦିଅନି। ଏସବୁ ଚେକ୍ କରିବା ତୁମ ଦାୟିତ୍ୱ।
ସରି ସାର୍, ଭୁଲ ହେଇଗଲା। ଏବେଠୁ କିଛି ପ୍ରୋବ୍ଲେମ୍ ହବନି ସାର୍, ମୁଁ ଦେଖିନେବି ସାର୍।
ଓକେ, ଏଇଟା ଲାଷ୍ଟ ୱାର୍ଣ୍ଣିଂ। ଆଗକୁ ଯଦି କିଛି ଭୁଲ ହେଲା ତାହେଲେ ସହାଯିବନି, ବୁଝିଗଲ?
ନାଇଁ ସାର୍, ନାଇଁ ସାର୍, କିଛି ମିସ୍ ହବନି। ଏବେ ମୁଁ ଠିକ୍ ଭାବରେ ଫଲୋ କରିବି।
ସେ ଫାଇଲ ରିୟାକୁ ଦିଅ।
ହୁଁ। ଏବେ ଆପଣ ଚେକ୍ କରିକି ଦେଖନ୍ତୁ ସବୁ କରେକ୍ଟ ଅଛି କି ନାହିଁ।
ହଁ, ଓକେ।
ଠିକ୍ ଅଛି, ତୁମେ ଆସିପାର ଏବେ।
ହୁଁ।
ରିୟା, ଥରେ ଭଲ ଭାବରେ ଚେକ୍ କରିକି ଦେଖ ସବୁ।
ହୁଁ।
ସାର୍, ମୁଁ ଅଫିସ ଯାଉଛି ସାର୍।
ହଁ, ତୁମେ ଶୀଘ୍ର ଯାଅ। ରିୟା, ତୁମେ ବସ ନା।
ହୁଁ।
ହଁ ରିୟା, ସବୁ ଚେକ୍ କରିଦେଲ? ସବୁ ଠିକ୍ ଅଛି ତ?
ସବୁ କିଛି ଠିକ୍ ତ ଲାଗୁଛି ସାର୍। ସାର୍, ଆପଣ କିଛି କହୁଥିଲେ ନା, ସେଇଟା କୋଉ କଥା ସାର୍?
ହଁ ରିୟା, ସେ ଗୋଟେ ଜରୁରୀ କଥା ଥିଲା। ଦେଖ, ମୁଁ ବୁଲେଇ ବଙ୍କି ତ କହିପାରିବିନି। କିଏ ଜାଣେ କ'ଣ ହେଲା ଯେ କାଲି ରାତିରେ କେବଳ ତମ ବିଷୟରେ ଚିନ୍ତା କଲି ଆଉ ମୁଁ ଶୋଇପାରିଲିନି। କେବଳ ତମ ହିଁ ଚିନ୍ତା କରୁଥିଲି। ଏମିତି ଚିନ୍ତା କାହା ବିଷୟରେ କେବେ କରିନି, ଆଉ ଏ କଥା ଭାବିକି ହିଁ ମୋତେ ଆଶ୍ଚର୍ଯ୍ୟ ଲାଗୁଛି। ଆଚ୍ଛା ରିୟା, ତମକୁ କିଛି ପଚାରିବି? ଆଚ୍ଛା, ଆମେ ଦି ଜଣ ବାହା ହେଲେ କେମିତି ହୁଅନ୍ତା?
ହଁ ସାର୍, ଇଏ କ'ଣ କହୁଛନ୍ତି ସାର୍?
କାଇଁ ଏମିତି ପଚାରିଲି ପଚାରିବନି। କଥାକୁ ମନ ଭିତରେ ଚାପି ମୁଁ ରହିପାରିବିନି, ସେଇଥିପାଇଁ ଯାହା ଆସିଲା ମୁହଁକୁ କହିଦେଲି ତୁମକୁ।
ସାର୍, ଏସବୁ କଥା ଠିକ୍ ନୁହେଁ ସାର୍। ଆଉ ଏବେ ମୁଁ କିଛି ଭାବିବାର ପରିସ୍ଥିତିରେ ହିଁ ନାହିଁ। ତଥାପି ବି ମୁଁ କ'ଣ କହିବି କିଛି ବୁଝିପାରୁନି।
କାଇଁ ରିୟା, କାହାକୁ ଭଲ ପାଉଛ କି? ଯୋଉଟା ବି ସତ କୁହ ନା ମତେ।
ସାର୍, କ'ଣ ସାର୍, ଆପଣ ବି ନା, ଏସବୁ କେମିତି sir? I am very sorry sir.
ଦେଖ ରିୟା, ମୋ ସ୍ତ୍ରୀର ଚାଲିଯିବା ଗୁଡ଼ାଏ ବର୍ଷ ହେଇଗଲାଣି। ଆଜି ଯାଏ ମୋ ହୃଦୟ କୁଆଡ଼େ ବି ଯାଇନି, କିନ୍ତୁ ତୁମ ଉପରେ ଭଲ ପାଇବା ଆସିଗଲା। କେତେ ବଡ଼ ବିଜନେସ୍ ଅଛି, ଏତେ ଟଙ୍କାର ଟର୍ଣ୍ଣଓଭର, ପୁଣି ଏ ଘର, ଫାର୍ମ ହାଉସ୍, ସବୁ କିଛି ଥାଇକି ବି ମୋ ଜୀବନରେ ଟିକେ ଶାନ୍ତି ନାହିଁ। କିନ୍ତୁ ଯେବେ ବି ମୁଁ ତୁମକୁ ଦେଖେ, ମୋ ହୃଦୟ ଗୋଟେ ଖୁସିରେ ନାଚି ଉଠେ। ତୁମର ମନେ ଅଛି କି
ହୁଁ?
ସେଇଦିନ ଯୋଉ ମୋ ଦେହ ଟିକେ ଖରାପ ହେଇଯାଇଥିଲା? ଯଦି ଗୋଟେ ଫୋନ୍ କରିବି ତ 100ଟା ଡାକ୍ତର, 100ଟା ନର୍ସ, ଏମିତିକି ବିଦେଶରୁ ବି ବଡ଼ ଡାକ୍ତର ଡକେଇ ପାରିବି ମୁଁ।
କିନ୍ତୁ ତୁମେ ମୋର ସ୍ନେହରେ ଯତ୍ନ ନେଲ, ଔଷଧ ପତ୍ର ଦେଲ, ପୁଣି ଖାଇବା ବି ଖୁଆଇଦେଲ, ଆଉ ମୋର ବହୁତ ଯତ୍ନ ନେଲ ତୁମେ। ଏଇସବୁ ଦେଖିକି ତମକୁ ଭଲ ପାଇବାକୁ ଲାଗିଲାଣି ମୋ ହୃଦୟ।
ସାର୍, ସେସବୁ ମୁଁ ମଣିଷ ପଣିଆ ପାଇଁ କରିଥିଲି। ଆପଣ ଏମିତି ଭୁଲ ବୁଝିବେ ମୁଁ ଜାଣିନଥିଲି।
ଦେଖ ରିୟା, ମୁଁ ତୁମକୁ ଫୋର୍ସ କରିବିନି। ଭଲ କି ଭାବିଚିନ୍ତି ଦେଖ। ତୁମେ ଯେତେ ଦିନ ଚାହୁଁଛ ନିଅ, କିନ୍ତୁ ନିଷ୍ପତ୍ତି ମୋ ପକ୍ଷରେ ହେବା କଥା। That's all.
Sir, please.
ଦେଖ ରିୟା, ଯଦି ତୁମକୁ ପସନ୍ଦ ଅଛି ତାହେଲେ ମୁହଁ ଖୋଲିକି କହିବା କିଛି ଦରକାର ନାହିଁ। ତମେ ଏଇଭଳି ଭାବେ ଡାଇରେକ୍ଟ ମୋ ଘରକୁ ଆସି ମୋତେ ଦେଖିକି ସ୍ମାଇଲ୍ କର, ମୁଁ ବୁଝିଯିବି।
ଓଫୋ, ଆମ ଭିତରେ ଏଗୁଡ଼ା ହେଇପାରିବନି ସାର୍।
ହୁଁ, କିଛି ଦିନ ସମୟ ଆହୁରି ନିଅ। ତାପରେ ବି ଯଦି ମାମଲା ନ ଜମିଲା, ବୟସରେ ବହୁତ ବଡ଼ ଅଛି, ଯଦି ଏମିତି କିଛି କଥା ଅଛି ତାହେଲେ ଖୋଲିକି ମୋତେ କୁହ ନା। ତୁମେ ସବୁଦିନ ଭଳିଆ କମ୍ପାନୀ, ଇନଭଏସ୍, ମେଲ୍ ସବୁ କ୍ଲିୟର କରିକି ଦିଅ ନା। ତାପରେ ବି ମୁଁ ତୁମକୁ କେବେ ହଇରାଣ କରିବିନି।
ଠିକ୍ ଅଛି ସାର୍, ଏବେ ମୁଁ ଆସୁଛି ସାର୍। ଯଦି ମୁଁ ଆପଣଙ୍କୁ କିଛି ଦୁଃଖ ଦେଇଛି ତାହେଲେ ସରି। ହ୍ୟାଲୋ।
କୋଉଠି ଅଛ?
ଘରେ ହିଁ ଅଛି, ଆଉ କୋଉଠି?
ଠିକ ଅଛି, ଜଲ୍ଦି ପାର୍କକୁ ଆସ।
ଆରେ, ମତେ ଘରେ ଟିକେ କାମ ଅଛି।
ଆସିବା ପାଇଁ ମୁଁ କହିଲି ନା, ମୁଁ ଯୋଉ ପଇସା ମାଗିଥିଲି ରେଡି ହେଇଗଲା ନା?
ମୁଁ ଆଗରୁ ହିଁ କହିଥିଲି ନା ମୋ ପାଖରେ ପଇସା ନାହିଁ ବୋଲି, ପୁଣି ଥରେ ମାଗିବ ତ ମୁଁ କଣ କରିବି?
ଠିକ ଅଛି, ଛାଡ଼। ଏବେ ତମେ ଏଠିକି ଆସିବ ନା ଆସିବନି?
ଦେଖ, ତମେ ମତେ ବହୁତ ଟର୍ଚର କରୁଛ।
ହଁ, ସେଇ କଥା ମୁଁ କିଛି ଜାଣିନି। ତମେ ଜଲ୍ଦି ଆସ।
ଠିକ ଅଛି, ଆସୁଛି, ବାଏ।
ହୁଁ।
ଏଇ, ପାଗଳ ହେଇଯାଇଛ ନା କଣ? କାହିଁକି ଏମିତି କରୁଛ ତମେ? ତମ ସହିତ ଝଗଡ଼ା କରିକି ବି ଦେଖିନେଲି ଆଉ ଭଲସେ କଥା ହେଇକି ବି ଦେଖିନେଲି, କିନ୍ତୁ ତମକୁ କିଛି ବୁଝା ପଡୁଛି ନା ନାହିଁ?
କଣ ବୁଝିବାର ଅଛି? ମୁଁ କଣ ତମକୁ ପାଗଳ ଲାଗୁଛି? ମୁଁ ତମକୁ ପଇସା ମାଗିଥିଲି, ତମେ ମନା କରିଦେଲ। ତାପରେ କେବେ ଫୋର୍ସ କରିଛି କି? ନାଇଁ ନା।
ଆରେ, ମୁଁ ଗୋଟେ ଝିଅ, ମୋର ପସନ୍ଦ ନାପସନ୍ଦ, ବୁଲାବୁଲି କରିବା, ଭଲ ଜିନିଷ କିଣିବା ଆଉ ତମ ସହିତ ବାଇକରେ ବୁଲିବା, ଏଇସବୁ କେତେ ଇଚ୍ଛା ଅଛି ମୋର। କିନ୍ତୁ ଯେତେବେଳେ ଦେଖ ପଇସା ନାହିଁ, ବାଇକରେ ପେଟ୍ରୋଲ ନାହିଁ, ଏଇଟା ସେଇଟା କିଛି ବି କହୁଛ ତମେ। ଆଚ୍ଛା, ସେସବୁ ଛାଡ଼, ଯଦି ଗୋଟେ ଚାକିରି ବି ମିଳିଗଲା, ସେଇଥିରେ ଗୋଟେ ସପ୍ତାହ ବି ରହିପାରୁନ ତମେ। ମୋଠୁ 500 ଟଙ୍କା, 1000 ଟଙ୍କା ମାଗିକି ମତେ ହିଁ ହଇରାଣ କରୁଛ ତମେ। ଫାଇନାଲି ତମେ କଣ କରିବାକୁ ଚାହୁଁଛ?
ଓ, ତା ମାନେ ମୁଁ ତମକୁ ବହୁତ ହଇରାଣ କରୁଛି?
ହଁ?
ସେଥିପାଇଁ ମୁଁ ତମର ଜମାରୁ ପସନ୍ଦ ନୁହେଁ, ମତେ ବ୍ରେକଅପ୍ କରିବାକୁ ଚାହୁଁଛ?
ଆରେ, ଏମିତି ମୁଁ କହିଲି କି? ଯଦି ମୁଁ ପସନ୍ଦ କରିନଥାନ୍ତି କେବେଠୁ ଛାଡ଼ି ସାରନ୍ତିଣି। ଦେଖ, ମୋ କମ୍ପାନୀରେ ହଉ କିମ୍ବା ବାହାରେ ହଉ, ମୋ ସମ୍ପର୍କୀୟଙ୍କ ଭିତରେ ସବୁ ଜାଗାରୁ ମତେ ବହୁତ ପ୍ରସ୍ତାବ ଆସୁଛି। ଆରେ, ଏବେ ହିଁ ଗୋଟେ ନୂଆ କାମ ଷ୍ଟାର୍ଟ କଲି।
ଓ।
ଗୋଟେ ବିଜନେସମ୍ୟାନ କେତେ ବଡ଼ ଲୋକ ଜାଣିଛ ତମେ? ତାଙ୍କ ପାଖରେ ସମ୍ପତ୍ତି, ବାଡ଼ି, କାର, କମ୍ପାନୀ ସବୁ କିଛି ଅଛି। ବହୁତ ସମ୍ପତ୍ତି ଅଛି ତାଙ୍କ ପାଖରେ।